ଗୋଲାମୁଣ୍ଡା କେଗାଁ ମଧୁବନ ବିଦେଶୀ ମଦ ଦୋକାନରୁ ବାହାର କୋଠିକୁ ମଦ ରପ୍ତାନୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ମଧୁବନ ବିଦେଶୀ ମଦ ଦୋକାନର କର୍ମଚାରୀ ବରୁଣ ସିଂ ଏକ କଳା ବ୍ୟାଗରେ ବିଦେଶୀ ମଦ ଭର୍ତ୍ତି କରି OD 08 B 8039 half down ନାଲି ରଙ୍ଗର ବାଇକ୍ ଯୋଗେ ବାହାର କୋଠିକୁ ରପ୍ତାନୀ କରୁଥିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବ୍ୟାଗ୍ ଖୋଲି ଦେଖିଲା ପରେ ସେଥିରେ ହାଇୱାର୍ଡସ୍ 500 ଓ ଏମ୍ସି ଡାୱେଲ୍ସ ନମ୍ବର 1 ବୋତଲଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଥିଲା। ଅବକାରୀ ବିଭାଗ ଲାଇସେନ୍ସ ଦେଇଛି, ହେଲେ ମଦ ଦୋକାନରେ ବିକ୍ରି କରିବା ପାଇଁ ବାହାର କୋଠିକୁ ରପ୍ତାନୀ କରିବା ପାଇଁ ଅନୁମତି ଦେଇଛି। କେଗାଁ ଥାନାରୁ ବିଦେଶୀ ମଦ ଦୋକାନ 400 ମିଟର ମଧ୍ୟରେ ଥାଇ ମଧ୍ୟ ମଦ ରପ୍ତାନୀ କରୁଥିବା ଲୋକଙ୍କୁ ଧରୁନାହାନ୍ତି। ଏଥିରୁ ସନ୍ଦେହଜନକ ସୃଷ୍ଟି ହେଉଛି ଯେ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ବିଦେଶୀ ମଦ ଦୋକାନୀ ମାଲିକଙ୍କଠାରୁ ମୋଟା ଅଙ୍କର ମାଲ ପାଇନାହାନ୍ତି ତ, ଯଦି ପାଇନାହାନ୍ତି ନିଷ୍କ୍ରିୟତା ଅବଲମ୍ବନ କରୁଛନ୍ତି କାହିଁକି? ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଅବକାରୀ ବିଭାଗ ଦେଶୀ ମଦ ରପ୍ତାନୀ ପ୍ରତି କିପରି ରୋକ ଲଗାଉଛନ୍ତି ଦେଖିବାକୁ ବାକି ରହିଲା। ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।